ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ବନ୍ଧୁଗଣ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ'ଣ ଅଟେ, ଆପଣ ଏହି ଯୋଜନାରେ କିପରି ସାମିଲ ହୋଇପାରିବେ, ଏହି ଯୋଜନାରେ ସାମିଲ ହେବା ପାଇଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ କିପରି ବୀମା ରାଶି ପାଇପାରିବେ, ସମସ୍ତ ବିବରଣୀ ଭିଡ଼ିଓରେ ଆଲୋଚନା କରିବା। ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଏଇଭଳି ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆମେ ଡେରି କରିବାନି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେମିତି ଆପଣଙ୍କର ବାଇକ୍ ହେଉ କିମ୍ବା ଯେକୌଣସି ଗାଡ଼ିର ଇନ୍ସୁରାନ୍ସ କରାଇଥାନ୍ତି, ସେହିଭଳି ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆପଣଙ୍କ ଫସଲ ପାଇଁ ମଧ୍ୟ ଇନ୍ସୁରାନ୍ସ ମିଳିଥାଏ। ଯେତେବେଳେ ଆପଣ ମାନି ନିଅନ୍ତୁ କି କିଛି ଫସଲ କରିଛନ୍ତି, ମାନି ନିଅନ୍ତୁ ଆପଣ ଧାନ ଫସଲ କରିଛନ୍ତି ଏବଂ କୌଣସି ବାତ୍ୟା, ମରୁଡ଼ି କିମ୍ବା ବନ୍ୟା ଯୋଗୁଁ ଆପଣଙ୍କର ଧାନ ଫସଲ କ୍ଷତିଗ୍ରସ୍ତ ହୋଇଯାଉଛି ବା ଯେକୌଣସି ଫସଲ ନଷ୍ଟ ହୋଇଯାଉଛି, ତ ଆପଣ କ'ଣ କରିଛନ୍ତି ନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ଅଛନ୍ତି, ତେବେ ଆପଣଙ୍କର ଫସଲ ହାନି ବା ଫସଲ କ୍ଷତି ବାବଦକୁ ଆପଣଙ୍କର ବୀମା ରାଶି ବା ଇନ୍ସୁରାନ୍ସ ମିଳିଥାଏ। ତ ଇଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆମେ ଆଗକୁ ଜାଣିବା କେଉଁ ସବୁ ଡକୁମେଣ୍ଟ ଦରକାର ଏବଂ ଆପଣ କେମିତି ଆବେଦନ କରିବେ। ଚାଲନ୍ତୁ ଜାଣିବା। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା କି ଆପଣଙ୍କର କେତେ ପରିମାଣର ଜମି ଥିଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେତେ ଟଙ୍କାର ଇନ୍ସୁରାନ୍ସ ବା ବୀମା ରାଶି ମିଳିପାରିବ। ତ ପ୍ରଥମେ ଆପଣଙ୍କୁ ଗୋଟେ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ରହିଛି pmfby.gov.in, ଯେଉଁ ୱେବସାଇଟ୍ଟି ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ କିମ୍ବା ଆପଣ ସର୍ଚ୍ଚ କରି ଆସିପାରନ୍ତି pmfby.gov.in। ଆପଣ ଆସିଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ସେକେଣ୍ଡ ଅପସନ୍ ଦେଖନ୍ତୁ, ଲେଖାଯାଇଛି ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟର, ତଳେ କାଲକୁଲେଟ୍ ଲେଖାଯାଇଛି। ଆପଣ ଏଠି କାଲକୁଲେଟ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ସେଇଭଳି ଭାବରେ ଇନ୍ସୁରାନ୍ସ ପ୍ରିମିୟମ୍ କାଲକୁଲେଟର ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କୁ ସିଜନ୍ ସିଲେକ୍ଟ କରିବାକୁ ମାଗୁଛି। ଆପଣ ଏଠି ଖରିଫ ସିଜନ୍ ଉପରେ ସିଲେକ୍ଟ କରନ୍ତୁ, ଯେହେତୁ ଖରିଫ ସିଜନ୍ ଚାଲିଛି। ତାପରେ ଇୟର୍ ସିଲେକ୍ଟ କରିବାକୁ ମାଗିବ, 2021 ସିଲେକ୍ଟ କରିବେ। ତାପରେ ସ୍କିମ୍ ଆପଣ ବାଛନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଉପରେ ଅଛି, ତାକୁ ସିଲେକ୍ଟ କରିନେବେ। ତାପରେ ଷ୍ଟେଟ୍, ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶା ଉପରେ ସିଲେକ୍ଟ କରିନେବା। ତାପରେ ଡିଷ୍ଟ୍ରିକ୍ଟ, ଆପଣ ନିଜର ଜିଲ୍ଲାଟିକୁ ବାଛି ନିଅନ୍ତୁ। ଏଇଭଳି ଆପଣଙ୍କର ଜିଲ୍ଲା ଏଠି ଅଛି, ଆପଣ ନିଜ ଜିଲ୍ଲାଟିକୁ ବାଛି ନେବେ। କ୍ରପ୍, ଏଠି ଦେଖନ୍ତୁ, ଏଠି ଗୋଟେ ରହିଛି ପ୍ୟାଡି ବା ଧାନ, ଏହାରି ଉପରେ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଜମିର ପରିମାଣ ଦେବାକୁ ପଡ଼ିବ, ଯେଉଁଟାକି ହେକ୍ଟର ଅନୁସାରେ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଜମିର ପରିମାଣକୁ ହେକ୍ଟର ଅନୁସାରେ ଜାଣିନାହାନ୍ତି, ଆପଣ କ'ଣ କରିବେ ନା ନିଜ ମୋବାଇଲ ଫୋନରେ ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଡେସିମିଲ୍ ଟୁ ହେକ୍ଟର। ତଳେ ଦେଖନ୍ତୁ ଆସିଯିବ 1 ଡେସିମିଲ୍ କେତେ ହେକ୍ଟର ଦେଖାଉଛି। ଆପଣଙ୍କ ଜମି ଯେତେ ଡେସିମିଲ୍ ହେଇଥିବ, ଆପଣ ସେତିକି ହେକ୍ଟର ଏଠି କାଲକୁଲେଟ୍ କରିପାରିବେ। ବା ତଳେ ଦେଖନ୍ତୁ, ଏଠି କାଲକୁଲେଟର ରହିଛି, ତାରି ଉପରେ କ୍ଲିକ୍ କରନ୍ତୁ। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ମନେକର ଆପଣଙ୍କର ଜମି 2 ଡେସିମିଲ୍ ଅଛି ବା 4 ଡେସିମିଲ୍ ଅଛି, ତ 4 ଡେସିମିଲ୍ ଦେଖନ୍ତୁ କେତେ ହେକ୍ଟର ହେଇଯାଉଛି। ଆପଣ ଏଠି ଏ ହେକ୍ଟରକୁ କପି କରିନେବେ। ବାସ୍, କପି କଲେ ଆମେ ଏଠି କପି କଲା ପରେ ପୁଣି ଆସିବେ ୱେବସାଇଟ୍ କି। ଦେଖନ୍ତୁ, ଆପଣ ଏଇ ୱେବସାଇଟ୍ରେ ପୁଣି ପହଞ୍ଚିଲା ପରେ ଆପଣ କ'ଣ କରିବେ ନା ସେଠି ଯେଉଁ କପି କରିଥିବେ ଆପଣଙ୍କର ଜମିର ପରିମାଣକୁ ଏଠି ବାସ୍ ଖାଲି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ଜମିର ପରିମାଣ ଏଠି ଟାଇପ୍ ହେଇଯିବ। ତାପରେ ତଳେ ଦେଖନ୍ତୁ କାଲକୁଲେଟ୍ ରହିଛି, ଏ କାଲକୁଲେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏଠି କାଲକୁଲେଟ୍ ଉପରେ କ୍ଲିକ୍ କରୁଛନ୍ତି, ତଳେ ଦେଖନ୍ତୁ ଆଉ କିଛି ବିବରଣୀ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଜମିର ପରିମାଣ ଏଠି ଟାଇପ୍ କରିଥିଲେ, ସେଇ ପରିମାଣ ଅନୁସାରେ ଆମକୁ ଦେବାକୁ ପଡ଼ିବ କି ଲେଖୁଛି, ଫାର୍ମରକୁ ଦେବାକୁ ପଡ଼ିବ, ଚାଷୀଙ୍କୁ ଦେବାକୁ ପଡ଼ିବ 20 ଟଙ୍କା 88 ପଇସା ଏବଂ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ପେଡ଼୍ କରିବ 62 ଟଙ୍କା 64 ପଇସା। ଦେଖନ୍ତୁ, ଆପଣଙ୍କର ହେଇଯିବ ସମ୍ ଇନ୍ସୁରାନ୍ସ 1044 ଟଙ୍କା ହେଇଯିବ। ଏଇଭଳି ଭାବରେ ଆପଣ ଏଠି ଇନ୍ସୁରାନ୍ସ ପାଇପାରିବେ। ତ କେଉଁ କମ୍ପାନୀ କେତେ ଟଙ୍କା ଇନ୍ସୁରାନ୍ସ ଦେଉଛି, ଦେଖନ୍ତୁ, ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଶୋ କରୁଥିବ ଉପରେ, ଯେମିତିକି ଏଠି ଶୋ କରୁଛି HDFC Ergo General Insurance Co Limited। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ସମ୍ ଇନ୍ସୁରାନ୍ସ କେତେ ରେସ୍ରେ ଦେଖାଉଛି, ତ କଟ୍ ଅଫ୍ ଡେଟ୍, ଆପଣ ଏଠି ସବୁକିଛି ବିବରଣୀ ଦେଖିପାରିବେ। ତ ନିହାତି ଭାବରେ ଆପଣଙ୍କର ଯେତେ ଜମିର ପରିମାଣ, ତ ସେଇ ଜମିର ପରିମାଣ ଏଠି ଟାଇପ୍ କଲା ପରେ, କାଲକୁଲେଟ୍ ମାରିଲା ପରେ ଆପଣ ଏଠି ଦେଖିପାରିବେ କେତେ ଟଙ୍କା ଆପଣ ଇନ୍ସୁରାନ୍ସ ଆକାରରେ ପାଇପାରିବେ। ଫ୍ରେଣ୍ଡ, ସେଇଭଳି ଭାବରେ ଆପଣ ମେନ୍ ପେଜ୍ରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣ ନିଜ ମୋବାଇଲ ଫୋନ୍ରେ ଏଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କ ଘର ପାଖରେ କମନ୍ ସର୍ଭିସ୍ ସେଣ୍ଟର ଅଛି, ସେଇଠିକି ଯାଆନ୍ତୁ। ଏଠି ସେମାନେ କ'ଣ କରିବେ ନା CSC login ଉପରେ କ୍ଲିକ୍ କଲା ପରେ ସେମାନେ ଅତି ସହଜରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆବେଦନ କରିପାରିବେ। ତ ଏଠି ମୁଁ ଆପଣଙ୍କୁ କହିଦେବି କେଉଁ ସବୁ ଡକୁମେଣ୍ଟ ଦରକାର ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦରକାର, ଜମି ପଟ୍ଟା ଦରକାର। ଯେଉଁ ଜମିକୁ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ କରିବାକୁ ଚାହୁଁଛନ୍ତି, ସେଇ ଜମି ପଟ୍ଟା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ଦରକାର। ଏହା ସହିତ ଆପଣଙ୍କର ସହଜ ଜନସେବା କେନ୍ଦ୍ର ବା କମନ୍ ସର୍ଭିସ୍ ସେଣ୍ଟରରେ ଏକ ମିଳିଯିବ ଫର୍ମ, ଯେଉଁ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଏକ ଫର୍ମ ରହିଛି, ସେ ଫର୍ମ ସେମାନେ ଭରିବେ। ତ ବାସ୍, ଆପଣଙ୍କୁ କିଛି କରିବାର ନାହିଁ, ଏ ତିନୋଟି ଡକୁମେଣ୍ଟ ଦରକାର। ଆପଣ ଏହାପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣଙ୍କ ଜମିକୁ ସାମିଲ କରିପାରିବେ। ଯେତେବେଳେ ଆପଣଙ୍କର ଫସଲ ହାନି ହେବ ବା ଫସଲ କ୍ଷତିଗ୍ରସ୍ତ ହେବ, ଯେତେ ସମୟ ଭିତରେ ତା'ର ଯେଉଁ ସମୟସୀମା ରହିଛି, ସେଇ ସମୟସୀମା ଭିତରେ ଯଦି ଫସଲ ହାନି ହେଲା, ଆପଣଙ୍କୁ ଯେତେ ଟଙ୍କା ଇନ୍ସୁରାନ୍ସ ମିଳିବା କଥା ଇନ୍ସୁରାନ୍ସ ମିଳିଯିବ। ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ ନିଜକୁ ସାମିଲ କରିପାରିବେ ବା ନିଜ ଜମିକୁ ସାମିଲ କରିପାରିବେ ଏବଂ ଇନ୍ସୁରାନ୍ସ ପାଇପାରିବେ। ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।